ତୁ କଣ ପଲ୍ଲବୀ ଦିଦିଙ୍କ ଭଳିଆ ଗର୍ଭବତୀ ହେଇସାରିଲା ପରେ?
ପଲ୍ଲବୀ ଦିଦି ନା ଧରିବନି, ସିଏ ତାଙ୍କର ହେଲେ ହବା କଥା।
ହଁ,
ମୁଁ କଣ ଶୂନ୍ୟ ଶୂନ୍ୟ ଗର୍ଭବତୀ ହେଇଯିବି?
ନା, ମୁଁ କରିବି।
ଆଉ ସମୟ ଅଛି। କଣ କରିଦେଲ ରେ ଚଣ୍ଡାଳ?
ଫଳ।
କଣ କରିଦେଲ? ସେଦିନ ତମକୁ ଏତେ ବୁଝେଇକି କହୁଛି, ଆରେ ଗର୍ଭବତୀ ଯୋଜନା ଗୋଟେ କରିଦିଅ, ମୋ କଥା କେହି ଶୁଣିଲ କି?
ହଁ,
କେହି ଶୁଣିଲନି। ଏବେ ଭାବିଲେ କଣ ହବ?
ଆଜି ଗୋଟେ ଘର କେହି ନଥିଲେ ମୁଁ ଭାବୁଥିଲି ଗୋଟେ କଣ ହେଇଥାନ୍ତା, ତୁ ଆସିକି ଫଳା ତୁଳି ଦେଲେ।
ଆଜ୍ଞା ନମସ୍କାର।
ହେ, ତୁ ଅପଣାରେ କାହିଁକି ଆସୁଛୁ ଆଗେ କହ।
ହଇଓ କୃଷ୍ଣବାଳ, ତମର ବା କଣ ମାଇଲେଜ ପ୍ରବଳ, ବେଳ ଅବେଳ କଣ କିଏ?
ହଁ ହଁ
ତମେ ଯୋଉ ପଲିସଟା କରିଥିଲ ତାର ବର୍ଷେ ପୁରୁଣା ହେଇଗଲାଣି, ତମେ ମତେ କିସ୍ତି ଟଙ୍କା ଦବନି?
ହଁ,
ହଁ ଲୋ,
ୟା ଭିତରେ ବର୍ଷେ ପଳେଇଲାଣି।
ଆଉ
ମୋ ଫଇସଲି
ମୋର ବି ଫଇସି ନାହିଁ।
ଯୋଉ ଯୋଜନାଟା ଆମର କରିଥିଲୁ କଣ ଏବେ ତା
ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଛ।
ତତେ ଚିତା କାଟୁଛି ନା?
ଆଜ୍ଞା ନମସ୍କାର।
ସେ ବିରକ୍ତିଆ ନମସ୍କାର ବନ୍ଦ।
ବିରକ୍ତ କଣ ପାଇଁ ହଉଛନ୍ତି ଆଜ୍ଞା?
ସେଟା ଯୋଉଟା କରିଥିଲୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁ ହେଇଥିଲା, ଦେଖିଲି ସେ ମୋ ସ୍ତ୍ରୀ।
ଅଛି। ଗଲା ଦେଖିବାର କଣ ଅଛି? ଟିକେ କୋର୍ଟ ପେପର ଆଖି ସାମ୍ନାରେ ଆଫିଡାଭିଟ ହେଇଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ହଁ,
କୋର୍ଟ ପେପରକୁ ନେଇକି କଣ ମୁଁ ଚାଟିବି ନା? ଦେଖିଲି ସେ ମୋ ସ୍ତ୍ରୀ, ମତେ ବାହା ହେଇକି ତା ଦେହରେ କିଛି ଲକ୍ଷଣ ପ୍ରକାଶ ପାଉଛି। ଅବିବାହିତ ନାରୀର ଲକ୍ଷଣ କଣ?
ଓହୋ, ବାର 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 କହୁଛି ମୁଁ ତମ ସ୍ତ୍ରୀ, ପୁଣି ସେ ଦେଖିବେ, ପୁଣି ଲକ୍ଷ୍ମଣ ପ୍ରକାଶ ପାଉନି, ଏଗୁଡ଼ା କଣ?
ଆଉ ତ କହୁଛୁ ମୁହଁରେ, ଆଉ ସକାଶେ କାହିଁ ପିନ୍ଧିବୁନି
ନା, କିଏ କହିଲା ପିନ୍ଧିବନି? ଏଟା ହିନ୍ଦୁ ଘର ନାରୀ, ପିନ୍ଧିବା ପାଇଁ ବାଧ୍ୟ। ଏଟା ଅନ୍ୟାୟ କଥା। କିଏ କହିଲା ପିନ୍ଧିବନି?
ତାପରେ ଗର୍ଭବତୀ ହବନି କାହିଁକି?
କିଏ କହିଲା ହବନି? ଦରକାର ପଇଲେ 100 ଥର ଗର୍ଭବତୀ ହବ।
100 ଥର? ଇଲୋ, ମୁଁ ମଣିଷ ନା ତେଲୁଣି ସାପ?
ଅନ୍ତତ ପକ୍ଷେ ଥରୁ କେତେ ହେଇପାରିବ।
କେମିତି ହେବି ଆଜ୍ଞା ବାବୁ, ମୁଁ କେମିତି ହେବି? ଇଏ ସିନା ସେ ଯୋଜନା କରିଦେଇ କହିଛନ୍ତି, କୋଉଟା?
ଜୀବନାନନ୍ଦ।
ଜୀବନାନନ୍ଦ ଯୋଜନା। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସେ ଯୋଉ ଆର ଯୋଜନାଟା, ଗର୍ଭରୋପଣ ଯୋଜନା, ସେ କରିଛନ୍ତି।
ଗର୍ଭରୋପଣ। ରାଇଟ୍। ଆକ୍ଚୁଆଲି ତମେ ରାଇଟ୍ କଥା କହୁଛ। ହଇଓ ବାଳବାବୁ, ନା ପ୍ରାକ୍ଟିସ ହେଲେ ପାଟିରେ ଖୋଜିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ସେ ଗର୍ଭବତୀ ହେବେ କଣ ପାଇଁ? ତମେ ପିଲା ଛୁଆଙ୍କ ଯୋଜନା କିଛି କରୁଛ, ତାଙ୍କ ଭବିଷ୍ୟତ ପାଇଁ କିଛି ଯୋଜନା କରିନ, ସେ ଗର୍ଭବତୀ ହେବେ କଣ ପାଇଁ?
ଏଇ ପୁଣି ଗୋଟେ କିଳା ଖୋଜିଦେଲି।
ଭାବ କଣ ତାର ପଡିକି ଆଜି ମୁଁ ଗର୍ଭବତୀ ହେଇଯିବି, କାଲି 8, 10, 12 କ୍ରିକେଟ ଟିମ୍ ଭଳିଆ ଛୁଆ ଜନ୍ମ କରିକି ଛୁଆର ମା ହେଇଯିବି।
ଆକ୍ଚୁଆଲି
କିନ୍ତୁ ଏପଟେ ଯଦି ମୁଁ ପଲିସି ସେମାନଙ୍କ ପାଇଁ ନ କରିବି, ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢିବେ? ଆଉ ମୁଁ ଏବେ ଭୁଲ କରିବି, ଜୀବନ ସାରା ମୋ ଛୁଆ ପିଲା ପସ୍ତାଇବେ। କଥା କହି ଦଉନି, କୁଣ୍ଠେଇବି କହୁଛି ପଛଆଡୁ।
ମୋ ଉପରେ କଣ ତୋର ଭରସା ନାହିଁ ନା?
ଓହୋ, ତମେ ବୁଝୁନ ବାଳ, ତମ ଉପରେ ମୋର ବିଶ୍ୱାସ ଭରସା ଅଛି, କିନ୍ତୁ ମୁଁ କଣ ଚାହୁଁଛି ସେଟା ଟିକେ ବୁଝିବାକୁ ଚେଷ୍ଟା କର।
କଣ
ମୁଁ ଚାହୁଁଛି ଏବେଠୁ ଯଦି ଆମେ 8 10ଟା ପଲିସି କରିଦେଇଥିବା, ଭବିଷ୍ୟତରେ ଆମେ ଆମ ଛୁଆ ପିଲା କେତେ ଖୁସିରେ ରହିବା କହିଲ।
ହେଲା?
ରାଇଟ୍, ପୁରା ରାଇଟ୍ କଥା କହିଛନ୍ତି।
ଏଇ
କଣ ସେ ଯୋଜନା?
ସେଟା ବା ଗର୍ଭରୋପଣ ଯୋଜନା।
ମାନିବାକୁ ପଡିବ ତମ ଯୋଜନା।
ତମେ ବିଶ୍ୱାସ କର, ମୋ ଯୋଜନା ବୀମା କମ୍ପାନୀର ସବୁ ସେଇଆ ବାଳ ମଉସା।
ବାଳ ମୂଷା ତତେ ଏତେ ଥର କହିଲା ପରେ ପୁଣି ବାଳ ମୂଷା।
ଆଜ୍ଞା
ତାଙ୍କର ତୁ ଯୋଜନା କାହିଁକି ଛାଡ଼ିବୁ? ତୁ କଣ ଭାବୁଛୁ ବେ? ମୁଁ ସାଧାରଣ ଲୋକ।
ଆଜ୍ଞା
ମୁଁ ଏମଏଲଏ ଲୋକ
ଓହୋ, ଟିକେ ରୁହ, ଶୁଣ, ମୁଁ ବିଚାର କରିବି ତାଙ୍କର, ତମରି ଆଖି ସାମ୍ନା, ତମେ ଚୁପ୍।
ନା, ସେ କଣ ଭାବିଛୁ ମତେ କାହିଁକି ସେ କହିଲା ବାଳ ମୂଷା?
ମୁଁ ସେଇ କଥା ତାଙ୍କୁ ପଚାରିବି। ରୁହ। ହୟ ଭାଇ, ଆପଣ ଆମ ଘରକୁ କେତେଥର ଯିବା ଆସିବା କଲେଣି?
ଆଜ୍ଞା, 3, 4, 5 ଭିତରେ ହବ।
ମାନେ ଏଟା କଣ?
ମାନେ 3-4 ଥର ହବ।
ହଁ, ବାସ୍ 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 ବାସ୍। ଏଇ ପଲିସି ବାବଦରେ ଯାହା ଆସ କରୁଛନ୍ତି, କଣ ପାଇଁ ତାଙ୍କୁ ବାଳ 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 କହୁଛନ୍ତି? ହଁ, ତାଙ୍କ ନାଁ ବାଳ, ଶ୍ରଦ୍ଧାରେ ଗାଁ ଲୋକ ଡାକନ୍ତି ବାଳ, ମୁଁ ବି ଡାକେ ତାଙ୍କୁ, ତମେ ଡାକିବ ବାଳ। ବାଳ ଅନନି ତାଙ୍କୁ ବାଳ। ଶୁଣ, ତମେ ଚୁପି ଛିଡା, ମୁଁ ତାଙ୍କୁ ବୁଝେଇ ଦଉଛି। ତମର ଡାଇବେଟିସ୍ ଅଛି ଲୋ ବାଳ, ତମେ କିଛି କୁହନି, ଚୁପି ଠିଆ, ମୁଁ କହୁଛି। ଶୁଣ, ମୋ ବାଳକୁ ବାଳ ବୋଲି ଡାକିବ ନାହିଁ। ମୋ ବାଳକୁ ବାଳ ବୋଲି ଡାକିଲେ ତାଙ୍କୁ ବାଧୁଛି। ମୋ ବାଳକୁ ତମେ କେବଳ ଡାକିବ, ମୁଁ ଡାକିବି, ତମେ ଡାକିବନି।
ତୁ ତାକୁ ବୁଝଉଛୁ ନା ତୁ ଦି ଛିଡା ବାଳ ହେଇକି ମୋ ଉପରେ ବର୍ବାଦ କରିବୁ? ତୁ ବା 81 ଥର ବାଳ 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 କହିସାରିଲୁଣି, ତାକୁ କଣ ବୁଝଉଛୁ?
ଆଜ୍ଞା, ମୋ କଥା ଟିକେ ଶୁଣ।
ମୁଁ କରିବିନି ନା, ମୁଁ କରିବି, ମୁଁ ସେ ଯୋଜନା କରିବି।
ଶୁଣ ଟିକେ, ଏଇ ବାଳ, ଏଇ ଛିଛାକର ବାଳଟା ପାଇଁ ତମେ କିଛି ପଲିସଟା ହାତଛଡ଼ା କରିଦବ କହିଛ, ରାଜି ହେଇଯାଅ ବାଳ। ନା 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 ନା, ସିଏ ନୁହଁ, ମୁଁ କହିବି, କେହି କହିବେନି, ତମେ ରାଜି ହେଇଯାଅ ଏ ପଲିସି ବାବଦରେ।
କଣ ତା ନା?
ଏଟା ତ ଗର୍ଭରୋପଣ ଯୋଜନା।
ହଁ, କରିଏ କରିଏ କରିଏ।
ହଁ,
ଜମିରେ ବିହନ ବୁଡ଼ିବା ପୂର୍ବରୁ ପ୍ରଥମ କିସ୍ତି, ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ଟିକେ ଅଧିକା।
ତାପରେ 10 ମାସରେ 10ଟା କିସ୍ତି।
ଇଏ କେମିତି ଏତେ କଥା ଜାଣୁଛି? ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହଉଛି।
ଇଏ ଆକ୍ଚୁଆଲି କଥା କଣ କି, ମୁଁ ଯେତେବେଳେ ଆସେ ଯୋଜନା ବିଷୟରେ ପଚାରି ସବୁ ବୁଝି ନିଅନ୍ତି।
ହଁ,
ବୁଝିନଥାନ୍ତି ଆଜ୍ଞା, ଇଏ ଯେମିତି ମଝିରେ ମଝିରେ ନଗର ପଟର ହଉଛନ୍ତି ମୋ ଚାରିପଟେ, କେତେବେଳେ ଯଦି ସୁବିଧା ସୁଯୋଗ ପାଇଁ ଘାଉଁକିନି ସାରା ବିଷ ଖେଳିଯିବ କି ନାହିଁ? ଆଉ ଏବେଠୁ ମୁଁ ସତର୍କ ହେବି ନାହିଁ।
ରାଇଟ୍, ଆକ୍ଚୁଆଲି ପୁରା ପରଫେକ୍ଟ କଥା କହୁଛି।
ପରଫେକ୍ଟ ନା, ତୋତେ ଚିନ୍ତା କରିବି, ତୁ ମତେ ତ ବୋକା ଭାବିଛ ତ।
ନା ନା, ଆକ୍ଚୁଆଲି ଆପଣ ବୁଦ୍ଧିମାନ ବାଲା ମଉସା, ମତେ କିସ୍ତି ଟଙ୍କା ଦେଲେ ନହେଲେ ମୁଁ ମୋ ବାଟରେ ଯିବି।
କିନ୍ତୁ ମୋର ଶେଷ କଥା, ତମେ ଯଦି ଏ ଯୋଜନାଟା ନ କରିବ, ତାହେଲେ ଶଙ୍ଖା ସିନ୍ଦୁର ଦୂରର କଥା, ତମକୁ ମୋ ଘରେ ଆଉ ମୁଁ ପୁରେଇ ଦେବି ନାହିଁ।
କଣ? କାହିଁକି ପୁରେଇ ଦବୁ ନାହିଁ?
ଭଳିଆ ତମକୁ ମୋର ବିଶ୍ୱାସ ଭରସା ନାହିଁ, ସତ କଥା।
ଆଉ ସହଜରେ କାମ କରି ଥକାରେ ଆସିକି ଶୋଇଥିବ,
ହେଲା।
ହଁ।
ଶୋଇଲା ଭିତରେ ଯଦି ଆନ୍ଧ୍ରା ଟ୍ରକ ଚଢିଯାଏ ତମେ ଜାଣିପାରିବନି। ଆଉ ତା ଭିତରେ ଯଦି ଆନନ୍ଦପୁର କରଞ୍ଜିଆ
ହଁ ପରା।
ହଁ ବେ, ତୁ ତାକୁ ଆଉ ଇଏ କରିବେ ସେ ଶୋଇଥିବ, ମୁଁ ସେ ଜାଣିପାରିବନି।
ପୁରୁଣା ନା ନା
କଣ ଭାଇ ତୁ କଥାବାର୍ତ୍ତା କରୁଛୁ?
ଆଜ୍ଞା, ନା ନା, ସବୁ କଥା ଜାଣିପାରୁଛି।
ତୁ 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 ଚୁପ୍ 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 ଚୁପ୍। ଏଗୁଡ଼ା ଏଗୁଡ଼ା।
କଣ ସେ ସତ କଥା କହୁଛନ୍ତି, ତାଙ୍କ ଉପରେ ଚଢି।
ନା, ସତ କଥା।
ହଉ, ସବୁ କଥା ଗଲା, ମତେ କୁହ, ତମେ ଏ ଯୋଜନାଟା କରିବ କି ନାହିଁ?
ମୁଁ କରିବି, କିନ୍ତୁ ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁନି।
ମୁଁ ପିନ୍ଧିବି, ତମେ କହିଲେ ତ ମୁଁ ପିନ୍ଧିବି ଆଉ।
ଦେଖନ୍ତୁ ଦେଖନ୍ତୁ, ଆପଣ ପିନ୍ଧା ପିନ୍ଧି କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଗର୍ଭରୋପଣ ଯୋଜନାଟା ଆପଣ ଯଦି କରିବେ, ତାହେଲେ ପ୍ରଥମ କିସ୍ତିଟା ହେଲା 25,000, ତାପରେ 5ଟା କିସ୍ତି ହେଲା 30,000, ତାପରେ ହେଲା 30,000।
କାଗଜ କାଟ, କାଗଜ କାଗଜ କାଟ, ଆଉ ପିନ୍ଧେଇନା।
ହଉ, ମୁଁ କାଗଜ କାଟୁଛି।
ହଁ, ପିନ୍ଧେଇବ କଣ ବା?
ଆଉ
କଣ ବେଦୀ ଅଛି ନା କଣ ପିନ୍ଧେଇବ ବସିକି? ଦେଖ, ମୁଁ ନିଜେ ନିଜେ ପିନ୍ଧିକି କେଶା ତାରିବି ସଜ ହେଇଯାଉଛି, ତମେ ଦେଖିବ। ଶଙ୍ଖା ସିନ୍ଦୁର ବେଶରେ ମୁଁ କେଶା ତାରିବି ଦଉଛି, ଦେଖିଲ କଣ ହେଲା? ନାଇଁ, ହଁ, ଦେଖିଲ ଦେଖିଲ ଦେଖିଲ।
ଏ କଣ ଦେଖା ଆୟୋ, ତୁ ଯୋଉ ସିନ୍ଦୁର ପିନ୍ଧିଲୁ, କାଇଁ ମୋ ନାଁ ତ କହିଲୁ?
ହଁ, କହିଛି ନା, ମନେ ମନେ କହିଦେଇଛି, ଆଉ ଖାଲି ପିନ୍ଧି।
କଣ କଣ ନା ମନେ କହିଲୁ? କହିବୁ, ପାଞ୍ଚ ଜଣ ଶୁଣିବେ।
ହଁ, ତମେ ଦି ଜଣ ଶୁଣିବ।
ହଁ।
ହଉ, ତାହେଲେ କହୁଛି ଆଉ। ବାଳ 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 ବାଳ।
ଏ ବାଳ ବାଳ କଣ ହଉଛୁ? ଆ କୃଷ୍ଣ ମିଶଉନୁ ତା ଦେହରେ।
କୃଷ୍ଣଟା ଛାଡ଼ି ଦେଇଛି ନୁ। ହଉ, କୃଷ୍ଣ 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 କୃଷ୍ଣ।
ଦିଟାକ ଯୋଡ଼ିକି କହ।
ଏ ଭଗବାନ, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ କୃଷ୍ଣକୁ ମୂଳେଇ ମାଇଲି।
ବାଳକୁ କୃଷ୍ଣକୁ ମୂଳେଇ ମାରିବୁ?
ହଁ, ଦେଖୁନ, ଏ ମୂଳେଇକି ମାରିଦେଇଛି, ଦେଖ, ବାଳ ମୂଳରେ ପୁରା ମାରିଛି ନା ନାଇଁ?
ମୂଳେଇ ମାରିଲୁ କଣ?
ଦେଖ ଦେଖ।
ଓଲା।
ହଁ,
ଏ କଣ ପରିବା ପରି ମୋ ଇଚ୍ଛାଟା ହଉଛି ଏଇଟା ଧରି ପକେଇ ସାଙ୍ଗେ ସାଙ୍ଗେ।
ହଁ, ଖାଲି ଡେଣା ଥିଲେ ଉଡ଼ି ଯାଆନ୍ତି ଆଉ।
ନା ନା, ଏ ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଯାଏ ମୋ ବାଟର। ତା ବିପି ବଢିଗଲାଣି ମୋର।
ହେଇବେ ପୁଣି ସାଧା କାଗଜ ଦେଲେ।
ପୁଣି ସାଧା କାଗଜ। ବାବୁ, ତମ କମ୍ପାନୀରେ କଣ ଖାଲି ସାଧା?
ନା, ମୋ ବୀମା ପେପରଟା ସେଇଆ, ଆଉ ଯାହା କରିବା କଥା।
ତାଙ୍କର ସେଇଆ, ଆମେ କଣ କରିବା କହିଲ? ସେଇ ଆଗ ଭଳିଆ ତମ ନାଁଟା ଲେଖିଦେଇ ତାଙ୍କୁ ଦେଇଦିଅ, ସେଟା ପଇସା।
ନା, ମତେ ଗୋଟେ କେମିତି କେମିତି ଲାଗୁଛି। ଶୁକୁ ଜାଣି ସାରିବଣି, ଅକଳେ ପଡ଼ିଛି ଭାଲୁ, ମୁଁ ସାଧା ରଖୁ।
ନା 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 ଆଜ୍ଞା, ମୋ ଉପରେ ଆକ୍ଚୁଆଲି ଭରସା ରଖିଥାନ୍ତୁ, ମୁଁ ବୀମା କମ୍ପାନୀ ସେଇଆ, ଆପଣ
ବର୍ତ୍ତମାନ କେତେ ଟଙ୍କା ଦେବାକୁ ପଡ଼ିବ ମତେ?
ପୁଣି ସେ ଫେଣେଇଲେ। ଆମେ ଯୋଉ ଆଗୁଟା କରିଥିଲେ ସେଟା ହଉଛି 50,000, ଏବେ ଯୋଉଟା କରିବା 25,000, ମିଶାଣ କରିଦିଅ ତାଙ୍କୁ ଦିଟା।
50 75 75।
କେତେ ହେଲା? ଆଉ 7,000 ଟଙ୍କା ତାଙ୍କୁ ଦେଇଦିଅ।
75,000, 7,000 କଣ? ମୁଁ ଆଉ ରେଷ୍ଟ ପଇସା 68,000 ହାତରୁ ଦେବି ନା କଣ?
ସାତ,
75 ଇଂଲିଶରେ ହେଲା।
ବାଳକୃଷ୍ଣ ବରାଳ ମୁଁ କଲି ସିନା, ତଥାପି ମୋ ମନ ଶାନ୍ତି ହଉନି।
ହଁ, ଦେଇଦିଅ ତାଙ୍କୁ।
କାହିଁ କହିଲୁ? ତୁ ଠକାମିର ପିଲା ରହୁନି।
ଆକ୍ଚୁଆଲି ଭାଇ ବିଶ୍ୱାସ କରିବେନି, କିସ୍ତି ଦେଲା ବେଳେ ସମସ୍ତଙ୍କୁ ଏଇଭଳିଆ ଲାଗେ। ଆଉ ଯେତେ ହେଭି ଆମାଉଣ୍ଟର ପାଇଯିବେ ଲୋ ବାପ, ଛାତିକି ଫୁଲେଇକି ଚାଲିବେ। ଭାଇ, କିସ୍ତି ଟଙ୍କା ଦିଅ, ମୁଁ ମୋ ବାଟରେ ଚାଲିବି।
ହଁ କି, ଆମେ ପାଇଲା ପରେ ଜାଣିବୁ କି ଲାଗିଲା।
ଆପଣ ନିଶ୍ଚୟ ଜାଣିବେ।
ଟଗର, 80 ବର୍ଷର କଷି କାକୁଡ଼ି ଖାଇବି ବୋଲି ଗୋଟେ ଟଙ୍କା ଗୁଡ଼ା ସାରୁଛି।
ଓଲୋ, ଖାଇବ କଷି କାକୁଡ଼ି ରାଡୁ ମାଡୁ କରି ଚୋବେଇକି ଖାଇବ ବାଳ।
ହଉ, ତୋ ଦୟା। ଆଜି ଆଉ ଜଣେ ଲକ୍ଷେ ଟଙ୍କା ଦେଇଥିଲା ବୋଲି କାମ।
ନହେଲେ ପ୍ରଥମ ପଲିସି ବ୍ୟାଜାପ୍ତି ହେଇଯାଇଥାନ୍ତା।
ନା ନା ନା, ତମର ବୀମା ଚାଲିଛି। ଟଙ୍କାଟା ଗଲେ ଦିଅ।
50।
50, ହଁ, ରବର ଷ୍ଟାମ୍ପ ମରା ହେଇକି 25 25। ହଉ, ବୀମା କମ୍ପ୍ଲିଟ୍। ଏଥର ମୁଁ ଆସୁଛି। ଏଥର ତମ କାମ ତମେ କର, ତଥାପି ବୀମା ତରଫରୁ ତମକୁ ମୋର
ସେ ଆଙ୍ଗୁଳି ଚିତା କର।
ଆଜ୍ଞା ଅଭ୍ୟାସରେ ପ୍ରାକ୍ଟିସ।
ସେ ଦାନ୍ତ ଦେଖା ଚିତା।
ନା ନା, ମୋ କହିବା ହଉ ହଉ, ମୁଁ ଚାଲିଲି ମୋ ବାଟର, ତମ କାମ ତମେ କର।
ସେ ମନ ଭୁଲା ଯାଏ। ସେ ଗଲାଣି, ତାକୁ କଣ ଏଇଟା ଯୋଉଟା କଲେ, ଏଟା କଣ ତା ନା?
ହଁ, ଗଲାଣି ନୀଳ। ଏଟା ଗର୍ଭରୋପଣ ଯୋଜନା।
ଗର୍ଭରୋପଣ।
ରୋପଣ।
ଆସୁନ ରୋପିଏ।
ହେଲେ ଏଟା ମଣିଷ ନା କୁକୁର?
କଣ?
ଏଟା ଦିନ।
ଆଜି କଣ ଆମେ ସ୍ୱାମୀ ସ୍ତ୍ରୀ କଣ ଦେଲା?
ହଁ, ନା କଣ ଭଲ ହିଂସା ମତେ। ଆଉ ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଭିତରକୁ ଚାଲିଲି ବାଳ ଡିଅର।
ଆଉ ପଛ କହୁଛି, ପୋଛା ପୋଛି ଏତେ ଶୀଘ୍ର କରିଦଉଛୁ କାହିଁକି? ଇଏ ଶେଷକୁ ମତେ ଚିତା କାଟିବେ କି? ହେ ବାଳକୃଷ୍ଣ ବରାଳ, ମତେ ଯାହା ଲାଗୁଛି ଶେଷ ବେଳକୁ ଆଉ କୃଷ୍ଣ ନଥିବ କି ବରାଳ ନଥିବ, ଖାଲି ଥିବ ମେଞ୍ଚେ ବାଳ।